ଜୟ ଜଗନ୍ନାଥ। ଓଡ଼ିଶାର 4.5 କୋଟି ଜନମାନସର ହୃଦୟର ମଉଡ଼ମଣି, ଆଜିର ମୁଖ୍ୟ ଆକର୍ଷଣ ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ମନ୍ତ୍ରୀଗଣ, ଜଗତସିଂହପୁର ସାଂସଦ, ସମସ୍ତ ବିଧାୟକଗଣ, ସମସ୍ତ ସଚିବମାନେ, ଏଠି ହଜାର ହଜାର ସଂଖ୍ୟାରେ ଆସିଥିବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଏ ପବିତ୍ର ମାଟିର ସଜ୍ଜନ ମଣ୍ଡଳୀ ଏବଂ ବିଶେଷ ଭାବରେ ଏଠି ହଜାର ହଜାର ସଂଖ୍ୟାରେ ଆସିଥିବା ତାଙ୍କର ସ୍ନେହର ପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମା ମାଉସୀମାନେ, ମୁଁ ବିଶେଷ ଭାବରେ ଆପଣମାନଙ୍କ ସମସ୍ତଙ୍କୁ ମୋର ଯୋଡ଼ହସ୍ତ ନମସ୍କାର, ମୋର ସମ୍ବର୍ଦ୍ଧନା, ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୋର ଏଠି ସମ୍ବର୍ଦ୍ଧନା। ବନ୍ଧୁଗଣ, ଏଠି ମଞ୍ଚାସୀନ ଅଛନ୍ତି ଧୀରେନ୍ଦ୍ର କୁମାର ଦାସ ମହୋଦୟ, ମୁଁ ତାଙ୍କୁ ବିଶେଷ ଭାବରେ ନମସ୍କାର ଜଣାଉଛି। ପ୍ରତିବର୍ଷ ଉତ୍କଳମଣିଙ୍କର ଜନ୍ମ ଜୟନ୍ତୀରେ ଉମା ବାବୁ ଆଉ ମୁଁ ଆସୁ ଏବଂ ଧୀରେନ୍ଦ୍ର ବାବୁ କହନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଅଳି ନେଇକରି ମୋର ଯାଆନ୍ତୁ ଯେ ଏ ଅଞ୍ଚଳର ଗୋପବନ୍ଧୁଙ୍କ ପାଇଁ କିଛି ଗୋଟେ କାୟାକଳ୍ପ ହେବା ଉଚିତ। ମୁଖ୍ୟମନ୍ତ୍ରୀଙ୍କର ଅନୁକମ୍ପା ହେଲା ଏ ଅଞ୍ଚଳ ଉପରେ। ଆଜି ଧୀରେନ୍ଦ୍ର ବାବୁ ୟାଠୁ ବଡ଼ କାୟାକଳ୍ପ ଆଉ ହେଇପାରିନଥାନ୍ତା ନା କ'ଣ? ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ 5T ସଚିବ ଶ୍ରୀ ପାଣ୍ଡିଆନଙ୍କୁ ଏବଂ ଯେଉଁ ଭାବରେ ସିଏ ମନ୍ଦିର ପୁରୀ ଶ୍ରୀମନ୍ଦିର ଚତୁର୍ପକ୍ଷର ଯାହା ନିଜ ବ୍ୟକ୍ତିଗତ ଦେଖରେଖରେ କାମ ଦେଖୁଛନ୍ତି, ଏଠି ସେଇ ଭାବରେ ନିଜ ବ୍ୟକ୍ତିଗତ ଦେଖରେଖରେ ସକାଳେ 4ଟା ବେଳୁ ଉଠି ଆସିକିରି ଏଠି ଯେଉଁ ଭାବରେ ନିଜର ଦେଖରେଖରେ କାମ ହେଇଛି, ୱାର୍ଲଡ କ୍ଲାସ୍ କାମ ଆଜି ହେଇଛି ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପାରେ। ତାଙ୍କୁ ସତ୍ୟବାଦୀ ମାଟି ଚିରଦିନ ପାଇଁ ମନେ ରଖିବ ଏବଂ ଧନ୍ୟବାଦ ଜଣାଇବ। ବନ୍ଧୁଗଣ, ମୁଁ ଶୁଣିବାକୁ ଆଜି ପାଇଲି ଯେ ମୁଖ୍ୟମନ୍ତ୍ରୀ ଏବେ ନିର୍ଦ୍ଦେଶ ଦେଇଛନ୍ତି ଯେ କେବଳ ଉତ୍କଳମଣି ନୁହନ୍ତି, ବାକି ପଞ୍ଚସଖା ଏବଂ ଓଡ଼ିଶା ଯାକର ସବୁ ମହାପୁରୁଷମାନେ ସମସ୍ତଙ୍କର ଯେଉଁ ଜନ୍ମସ୍ଥଳୀ, ତାଙ୍କର କର୍ମସ୍ଥଳୀ, ତାର କାୟାକଳ୍ପ ହେବ, ତାର ଉନ୍ନୟନ ମୂଳ କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବିଶେଷ ଭାବରେ ଧନ୍ୟବାଦ। ଆଜି ସତରେ ବିଧିର ଗୋଟେ ଚମତ୍କାର ଯେ ଓଡ଼ିଶାର ସବୁ ମହାପୁରୁଷଙ୍କର ସ୍ମୃତି ଉଜାଗର ହେଉଛି ଆଜିର ଯିଏ ମହାପୁରୁଷ ନବୀନ ପଟ୍ଟନାୟକଙ୍କର ହାତରେ। ତେଣୁ ସେ ମହାପୁରୁଷଙ୍କୁ ମୁଁ ବିଶେଷ ଭାବରେ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ତାଙ୍କୁ ବହୁତ ବଳ ଦେବ ଏବଂ ତାଙ୍କୁ ସାହସ ଦେବ ଯେ ସିଏ ଆହୁରି ଅନେକ ଦିନ ଆପଣମାନଙ୍କର ଏଇ ଭାବରେ ଚିରଦିନ ପାଇଁ ଆପଣମାନଙ୍କର ସେବାରେ ଦିନ ରାତି ଲାଗି ରହିବେ। ଆପଣମାନେ ତାଙ୍କର ପରିବାର, ସିଏ ଆପଣଙ୍କର ହୃଦୟର ପରିବାର। ତେଣୁ ମୁଁ ଆଶା କରୁଛି ଯେ ଆପଣମାନେ ଏଇ ଭାବରେ ନବୀନ ବାବୁଙ୍କୁ ଆପଣଙ୍କର ଆଶୀର୍ବାଦ ଦେବେ ଏବଂ ସିଏ ସେ ଆଶୀର୍ବାଦକୁ ଋଣ ଭାବିକିରି ସୁଝୁଥିବେ ତାଙ୍କର କାମ ଦେଖିକିରି। ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଗଭୀର ଧନ୍ୟବାଦ ସତ୍ୟବାଦୀ ମାଟି ତରଫରୁ। ମୁଁ ଏଇଥିରେ ମୋର ଉଦ୍ବୋଧନ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।